ନମସ୍କାର, ଆମ ଗୌରବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ଆଜିର ଏହି ଆମ ଗୌରବ କାର୍ଯ୍ୟକ୍ରମରେ ଆଜିର ଅତିଥି ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୁରୁ ଗଣେଶ ପଟନାୟକ। ଆସନ୍ତୁ ଆଜି ଆମ ଗୌରବ କାର୍ଯ୍ୟକ୍ରମରେ ସ୍ୱାଗତ କରିବା।
ଭଁର ପରି ସେଇ ଭଁର, ସେ ତ କଳା ଭଁର। ଭଁର ପରି ସେଇ ଭଁର, ସେ ତ କଳା ଭଁର। ଭଁର ପରି ସେଇ ଭଁର, ସେ ତ କଳା ଭଁର। ନୀଳାଞ୍ଚଳ ଶ୍ୱେତ କମଳ ଆସନେ, ନୀଳାଞ୍ଚଳ ଶ୍ୱେତ କମଳ ଆସନେ, ଧରିଛନ୍ତି ଭିଡ଼ି ଚର, ସେ ତ କଳା ଭଁର।
ଓ ଶୋଇଯା ମାମା ହୋ, ତୁ ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ। ଅଝଟ ହେଲେ ସେ ନବନି ଜମା, ତୁ ଶୋଇଯା ମାମା।
ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ହଁ, ଭଲ ଅଛି।
ସାର୍, ଆପଣ ସଙ୍ଗୀତର ଯାତ୍ରା ସାର୍ କେମିତି ଥିଲା?
ସଙ୍ଗୀତ ଯାତ୍ରା ମୁଁ ଛୋଟ ଛୁଆରୁ
ସାର୍
ବାପା ପୂଜା କରନ୍ତି, ମା ବି ପୂଜା କରେ। ଆକ୍ଚୁଆଲି ଆମର ଏଇଟା ବଂଶଗତ ପରମ୍ପରାଟା ଥିଲା। ସେଇଟା ଗୋଟେ ପିଢ଼ି ପରେ ମୋତେ ଆସିଛି। ମଝିରେ ବାପାଙ୍କ ଅମଳରେ ସେମିତି କିଏ ନଥିଲେ, ଦାଦା ଜଣେ ଥିଲେ, ବାପା ଯାହା କୁହନ୍ତି। ତାପରେ ମା ପୂଜା କଲାବେଳେ ଯେତେବେଳେ ପୂଜା କରେ, ବହୁତ ସୁନ୍ଦର ମାଆଙ୍କର କଣ୍ଠ, ଆଉ ବାପାଙ୍କର ବି ଖୋଲା ଖୋଲା ଆବାଜରେ ସେ ଯେଉଁ ପୂଜା କରନ୍ତି ବା ଯାହା ବି ଗୀତ ଗାଆନ୍ତି, ସେ ସମୟର ଗୀତ ସେ ଯାହା ଗାଆନ୍ତି, ସେ ସବୁ କାନରେ ମୋର ପଡ଼େ। ଯେହେତୁ ମୋର ପୂର୍ବଜମାନଙ୍କର ସେ ଥିଲା, ଗୋଟେ ଅବଦାନ ଥିଲା, ମୋର କିଛି ସେଥିରେ କ୍ରେଡ଼ିଟ୍ ନାହିଁ। ସବୁ all the credit goes to my parents only. ସେଇଠୁ ମୋର କ୍ୟାରିୟରଟା ଷ୍ଟାର୍ଟ ହେଲା। ସ୍କୁଲରେ ବି ମୁଁ ଗାଉଥାଏ। ଏମିତି ସେ କ'ଣ ହେଇଛି କି ପିଲା ସବୁ ସାଙ୍ଗମାନେ ସବୁ ଜାଣନ୍ତି ଗାଇବାଟା। ଆମର ଯେଉଁ ଅମ୍ବିକା ମିଶ୍ର ଜଣେ ଥିଲେ, ଟିଚର୍ ଜଣେ, ସିଏ ବି ଟିକେ ସଙ୍ଗୀତ ପ୍ରେମୀ, ନ ଗାଇଲେ ବି ସଙ୍ଗୀତ ପ୍ରେମୀ ସିଏ। ସିଏ କହିଲେ, ତୁ ତ ଗାଉଛୁ, ଗୀତ ଗାଉଛୁ, କମ୍ପିଟିସନ୍ କାହିଁ ଯାଉନୁ? ମାନେ ସେ ମୋର ଇଣ୍ଟେନସନ୍ ନଥିଲା କମ୍ପିଟିସନ୍ରେ, ଜଷ୍ଟ ଏମିତି ଗାଉଥିଲି, ଜଷ୍ଟ ସେତିକି। ତାପରେ ମୁଁ ଗୋଟେ ପ୍ରିପେୟାର ହେଲି, ଯେଉଁଟାକି ମୁଁ ସେତେବେଳକୁ ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ, କେମିତି କେଉଁ ଗୀତ ସିଲେକ୍ସନ୍ କରିବାର କ'ଣ। ଗୋଟେ ମୋତେ ଯାହା ବି ଇଚ୍ଛା ହେଲା କ'ଣ ଗୋଟେ କଲେକ୍ସନ୍ କରିକି ପଳେଇଲି। ଭଲ ଗାଇଥିଲି, କିନ୍ତୁ ସେ କଟି ଯାଇଥିଲି ସେଇଟା ସ୍କୁଲ କ୍ୟାରିୟରରେ। ତାପରେ ଦି ନେକ୍ସଟ ଇୟର୍ ଆଉ ଥରେ କ'ଣ ହେଲା, ମୁଁ ଆଟେଣ୍ଡ ହେଲି, ବହୁତ ଭଲ କଲି ସ୍କୁଲ କ୍ୟାରିୟରରେ। ସେଇଟା ଯେଉଁ ହାରି ଯାଇଥିଲି, ସେଇଟା ମୋତେ ଟିକେ ଅପମାନ ଲାଗିଥିଲା, ଯେହେତୁ ସେଇଟା ମାନେ ଓପେନଲି ସ୍କୁଲରେ ସବୁ ହେଇଥିଲା, ଗାର୍ଲସ ହାଇ ସ୍କୁଲରେ ହେଇଥିଲା, ସେଇଟା ଟିକେ ଅପମାନ ଲାଗିଲା ମୋତେ। ସେଇ ତାପରଠୁ ମୋତେ ଭାବିଲି, ନାଇଁ ତ ଗାଉଛି, ଟିକେ ଭଲ କି ଗାଇବି। ତା ପର ବର୍ଷ ଭଲ ରେଜଲ୍ଟ କରିଥିଲି, ବହୁତ ପ୍ରେଜ୍ କରିଥିଲେ ଯେଉଁମାନେ ଆସିଥିଲେ, ଜଜ୍ ଆସିଥିଲେ। ଏମିତି କ୍ୟାରିୟରଟା ଆରମ୍ଭ ହେଲା। ତାପରେ ସାଇରେ ତ ପୂଜା କହୁଥିଲି, ପୂଜା କଥା, ପୂଜାରେ ବି ମୁଁ ମାଉଥ୍ ଫାଉଥ୍ ଲାଗେ ଯେଉଁ ପୂଜା ପାଇଁ, ସେଇଥିରେ ଗାଏ। ତାପରେ ସେଇଠୁ ବି ସମସ୍ତେ କହିଲେ, ସେଇଟା ବାହାରକୁ ଏକ୍ସପୋଜ୍ ହେଲା ସେଇଟା। ସମସ୍ତେ କହିଲେ ଏତେ ସୁନ୍ଦର ଭଏସ୍ଟା କହିବାରେ ଆଉ ଟିକେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା ଗାଇବା ପାଇଁ।
ତାପରେ କ'ଣ ହେଇଛି ଏ ଭିତରେ, ଛତ୍ରପୁରରେ ବହୁତ ପ୍ରୋଗ୍ରାମ୍ ହୁଏ ସେତେବେଳେ ଇଲେକ୍ଟ୍ରିକ୍ ଅଫିସରେ, ମାନେ ବଡ଼ ବଡ଼ ଅର୍କେଷ୍ଟ୍ରା ଆସେ ସେତେବେଳକୁ, ମାନେ ରେପୁଟେଡ଼ ସିଙ୍ଗର ଯେଉଁମାନେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ତାପରେ ବାସୁଦେବ ରଥ, ଏମାନେ ସବୁ ଆସନ୍ତି। ମୋତେ ମୋର ସାଙ୍ଗ ସବୁ ଜବରଦସ୍ତ ସେଇଠି ଗାଇବା ପାଇଁ କୁହନ୍ତି। ମୁଁ ବି ଗାଇଛି, ଗୋଟେ ଦୁଇଟା ଷ୍ଟେଜ୍ରେ ଗାଇଛି ସେମାନଙ୍କ ଇଏରେ। ତାପରେ ବି ବାହାରେ ବି ଯେଉଁମାନେ ଆସନ୍ତି ଅଲଗା ଅର୍କେଷ୍ଟ୍ରା, ସବୁଥିରେ ଗାଇଥିଲି। ମୋର ଫାଷ୍ଟ ମାନେ ଅଫିସିଆଲି ଗୋଟେ ଏସବୁ ହେବା ପରେ ବଡ଼ ଭାଇନା ମୋତେ କ'ଣ କଲେ, ଆମର ସେତେବେଳକୁ ରୁବିସ୍ ମେଲୋଡ଼ି ଥିଲା ଛତ୍ରପୁର ରୁବିସ୍ ମେଲୋଡ଼ିରେ, ସେ ଜୟକୃଷ୍ଣ ମହାରଣା, ସେ ନାହାନ୍ତି, ସେ ମୋର ବଡ଼ ଭାଇ ସମାନ ସେ। ତାଙ୍କ ପାଖକୁ ମୋତେ ମୋର ବଡ଼ ଭାଇ ରାମ ପଟ୍ଟନାୟକ ସିଏ ନେଇଥିଲେ। ନେବାରୁ ସିଏ କହିଲେ, ଇଏ ତ ମେଟ୍ରିକ୍ ପାସ୍ ହେଇନି ଆହୁରି, ଆଉ ଇଏ କ'ଣ ଏବେ ଦେଖିବା, ଥାଉ ଆସିଥାଉ, ମେଟ୍ରିକ୍ ପାସ୍ ହେଲେ ତାକୁ ଭିତରେ ଆମେ ଏଣ୍ଟ୍ରି କରିବୁ। ଯାହା ହଉ, ସେଇଟା ଗୋଟେ ଦୃଷ୍ଟିରୁ ଭଲ ହେଲା। ସେଇ ଭିତରେ ଇନ୍ the mean time କ'ଣ ହେଲା, ମୁଁ 79ରେ ମୋର ମେଟ୍ରିକ୍। ସେ ବର୍ଷ ଗୋଟେ ଅଫିସିଆଲି ପ୍ରୋଗ୍ରାମଟା, ଯେଉଁଟାକି ବାହାରେ ତ ଆମେ ଷ୍ଟେଜ୍ରେ ଗାଉଥିଲି ସେଇଟା ଅଲଗା କଥା, ଅଫିସିଆଲି 79ରେ ମୋର ଗୋଟେ ବାହାରକୁ ଆମେ ଯାଇଥିଲୁ ବୋଧେ ରୁବିସ୍ ମେଲୋଡ଼ି ଇଏରେ, ସେଇଟା ମୋର ଫାଷ୍ଟ ପ୍ରୋଗ୍ରାମ ଲାଇଫ୍ରେ 79ରେ। ସେଇଠୁ ଜର୍ଣ୍ଣିଟା ଜଷ୍ଟ ଗ୍ରାଜୁଆଲି ମୋର ଡେଭଲପ୍ ହେଇଗଲା। ସେଇଥିରୁ ରୁବିସ୍ ମେଲୋଡ଼ିରୁ ମୁଁ ବ୍ରହ୍ମପୁର କୋହିନୂରକୁ ଆସିଲି। କୋହିନୂରରେ ସେ ମୋତେ ସେ ଜଣେ ମୋର ସାଙ୍ଗ ଜଣେ ଅଛନ୍ତି ବନ୍ଧୁ, ତାଙ୍କ ଷ୍ଟେଜ୍ରେ ବି ଗାଇଥିଲି ଯେହେତୁ, ସିଏ ମୋତେ କ'ଣ କଲେ, ତୁ ଭାଇ ଆମ ଟିମ୍କୁ ପଳେଇ ଆସ ବୋଲିକି। ସିଏ ରୁବିସ୍ ମେଲୋଡ଼ି ଗଲି, ଏ ସରି, କୋହିନୂର ଗଲି। କୋହିନୂର ପରେ ସେଇଟା କ'ଣ ହେଲା, ଏଇଟା ସୂର୍ଯ୍ୟଙ୍କାର ହେଲା। ସୂର୍ଯ୍ୟଙ୍କାର ଏକଦମ ଏମିତି ପ୍ରୋଗ୍ରାମ୍ ଆମେ କରୁଛୁ ଓଡ଼ିଶାରେ, ମାନେ ଏବେ ପର୍ଯ୍ୟନ୍ତ, ବର୍ତ୍ତମାନ ମୁଁ ମଡ଼ର୍ଣ୍ଣରେ ଅଛି, ମୋତେ ଏବେ ପର୍ଯ୍ୟନ୍ତ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କାର ବୋଲି। ମାନେ ଥ୍ରୁ ଆଉଟ୍ ଓଡ଼ିଶା ବହୁତ ପ୍ରୋଗ୍ରାମ୍ କରୁଛୁ, ଖାସ୍ କରିକି ଆମର ରାୟଗଡ଼ା, ଜୟପୁର ସେ ଏରିଆ ଯେତିକି, କୋରାପୁଟ, ମାନେ ସେ ସବୁ ବେଲ୍ଟରେ କେଉଁଟା ଛଡ଼ା ହେଇନି ପ୍ରୋଗ୍ରାମ୍, ବେଶୀ ବେଶୀରେ ଆମେ ସେପଟେ ହିଁ କରୁ। ତାପରେ କଟକ ମୋର ଫାଷ୍ଟ ପ୍ରୋଗ୍ରାମ୍ ମନେ ଅଛି, ସୂର୍ଯ୍ୟଙ୍କାର ଯେତେବେଳେ ଆସିଲି ଫାଷ୍ଟ ପ୍ରୋଗ୍ରାମ୍, ସେତେବେଳକୁ ଗଞ୍ଜାମକୁ କଟକକୁ ସେ ଟିକେ କ'ଣ ଗୋଟେ ଥିଲା ଗୋଟେ, ସେଥିପାଇଁ ସେମାନେ ଗୋଟେ ଆମକୁ ଗୋଟେ କ୍ରିଟିସିଜମ୍ କଲା ଭଳିଆ ସେଇଟା କରୁଥିଲେ। ବର୍ତ୍ତମାନ ସେସବୁ ନାହିଁ, ବର୍ତ୍ତମାନ ଭଲ ରିଲେସନ୍ ଅଛି, ସେଇଟା ଅଲଗା କଥା। ସେଇ ସମୟର କଥା କହୁଛି। ଫାଷ୍ଟ ଆମେ ଯେତେବେଳେ ସବୁ ସାଉଣ୍ଡ ଫାଉଣ୍ଡ ସବୁ ଭିଡ଼ା ଭିଡ଼ି କରୁଥିଲୁ, ମାନେ ଏତେ କ୍ରିଟିସାଇଜ୍ କଲେ ସେଇଟା, ଗଞ୍ଜାମିଆ ଚାରୁପାଣି କ'ଣ କରିବେ, ଏସବୁ ଯାକ ଏସବୁ କହିଲେ। ଯେତେବେଳେ ଆମର ମାନେ ଇଏ ମ୍ୟୁଜିକଟା ଷ୍ଟାର୍ଟ ହେଲା, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ମ୍ୟୁଜିକଟା, ମାନେ ପିନ୍ ଡ୍ରପ୍ ସାଇଲେନ୍ସ ପୁରା ଆମର ସେ ମ୍ୟୁଜିକ୍ ଦେଖିକି। ତାପରେ ଆରମ୍ଭ ହେଲା ଗୀତ ବି ଯେମିତି, ବିଶ୍ୱାସ କରିବନି, ଏବେ ସିନା ସବୁ ନାଚ ଫାଚ ହୁଏ, ସେତେବେଳେ କେବଳ ଗୀତ ହିଁ ଶୁଣନ୍ତି। ସେତେବେଳକୁ ନାଚ କିଛି ନଥିଲା, ମାନେ ଷ୍ଟେଜରେ ଯେଉଁ ନାଚ ୟାର ସେସବୁ କିଛି ନଥିଲା। ଏତେ ମାନେ ପରଫେକ୍ଟ ପ୍ରୋଗ୍ରାମ୍ ସେଇଟା ହେଇଛି, ମାନେ ସେ ମାନେ ଏତେ ହାଇଲାଇଟ୍ ହେଇଗଲା ସେଇଟା। ତାପରେ ସମସ୍ତେ ଆସିକି ମିଶିଲେ, ଇଏ କଲେ ସେଇଟା। ତାପରଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ସୂର୍ଯ୍ୟଙ୍କାରେ ମୁଁ ପ୍ରାୟ ବହୁତ ବର୍ଷ କଲି। ତାପରେ ମୁଁ ବୋଧେ 2003 କି 4 5 କି ଏମିତି କ'ଣରେ ମଡ଼ର୍ଣ୍ଣକୁ ଆସିଲି। ମଡ଼ର୍ଣ୍ଣରେ ବି ଭଲ କରୁଛି। ମଡ଼ର୍ଣ୍ଣ ଆସିବା ପରେ ମୋର ଆଉ ଟିକେ ଗ୍ରୋଥ୍ ହେଇଗଲା ମଡ଼ର୍ଣ୍ଣ ଅର୍କେଷ୍ଟ୍ରା, ଯେହେତୁ ମଡ଼ର୍ଣ୍ଣ ବେଲ୍ଟଟା ଏପଟେ ଆପଣଙ୍କର କଟକ, ଭୁବନେଶ୍ୱର, ଏ ବେଲ୍ଟଟା ପୁରା କଭର୍ ହେଇଗଲା। ତାମାନେ ସବୁ ମୋର ପ୍ରାୟ ଓଡ଼ିଶା ପ୍ରାୟ କଭର୍ ହେଇଗଲା।
ସାର୍, ଆପଣ ବିଭିନ୍ନ ଆଲବମ୍ ମଧ୍ୟ କରିଛନ୍ତି। ସାର୍, ଆପଣ ପ୍ରଥମ ଆଲବମ୍ ସାର୍ କ'ଣ ଥିଲା?
ପ୍ରଥମ ଆଲବମ୍ଟା ସେଇଟା ଥିଲା ଆମର ଛତ୍ରପୁରରେ ଗୋଟେ ହେଇଥିଲା। ସେଇଟା ଷ୍ଟୁଡ଼ିଓ ସେତେବେଳକୁ ନଥିଲା। ସେତେବେଳକୁ ଏମିତି ଜଷ୍ଟ ଗୋଟେ ଆମ୍ପ୍ଲିଫାୟାର ବକ୍ସ ଆଣିକି ଗୋଟେ ରୁମ୍ରେ, ଟ୍ରାକ୍ ବି ନାହିଁ, ଡାଇରେକ୍ଟ ବାଜିବ, ଆମେ ଗାଇବୁ। ସେମିତିରେ ଗୋଟେ କ୍ୟାସେଟ୍ ହେଇଥିଲା ଭକ୍ତି ପୀୟୁଷ ବୋଲିକି। ସେଇଟା ସ୍ୱର ମୁଁ ବି ତିନିଟା ଗୀତ କରିଥିଲି, ରଜନୀ ମିଶ୍ର ବୋଲି ଜଣେ କରିଥିଲେ, ବସନ୍ତ ମହାପାତ୍ର ସେ ମୋର ବଡ଼ ଭାଇ, ସିଏ ବି ଟ୍ୟୁନିଂ କରିଥିଲେ। ଏମିତି ସେଇଥିରେ ସନ୍ତୋଷ ବେହେରା ବି ଥିଲେ, ଶାନ୍ତନୁ ରଥ ବି ଜଣେ ଥିଲେ। ସେ ସମସ୍ତେ ନିଜ ନିଜର ଟ୍ୟୁନିଂ କରିକି ଗାଇଲୁ। ସେଇଟାକୁ ଜୟକୃଷ୍ଣ ମହାରଣା ସିଏ ସେଇଟାକୁ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଆରେଞ୍ଜ କରିଥିଲେ। ସେଇଟା ମୋର ଫାଷ୍ଟ କ୍ୟାସେଟ୍ ଭକ୍ତି ପୀୟୁଷ। ତାପରେ ଗୋଟେ ବହୁତ କ୍ୟାସେଟ୍ କରିଛି। କ୍ୟାସେଟ୍ଟା ମାନେ ସେତେବେଳକୁ ଟିକେ ଭଲ ଇଏ ଥିଲା, ନାଁ ଥିଲା ସେତେବେଳୁ, ଏତେ କିଏ ବାହାରି ନଥିଲେ। ଏବେ ଗୁଡ଼ାଏ ଅଛନ୍ତି, ବହୁତ ଭଲ କରୁଛନ୍ତି ଏବେ ବି ସେମାନେ। ସେତେବେଳକୁ ଯେଉଁଠୁ ଆସିଲେ ବି ବାହାର, ସେପଟୁ ବାହାରୁ ଆସିବେ ଯେଉଁମାନେ ବି, ଏଇଠି ଯେଉଁଟା ରେକର୍ଡ଼ିଂ ହେଉଥିଲା ଷ୍ଟୁଡ଼ିଓ, ତାପରେ ପରେ ହେଲା, ମୋତେ ସେଇଥିରେ ଗୋଟେ ଦୁଇଟା ଗୀତ ଯେମିତି ହେଲେ ମୋ ପାଇଁ ଥିବ, ଯେକୌଣସି ଗୀତ। ମାନେ ସେଇଟା ମୁଁ ଅବଶ୍ୟ କିଛି ରଖିପାରିଲିନି ସେ ଯାକ। ଗୁଡ଼ାଏ ଗୀତ ମୁଁ ବି ନିଜେ ଜାଣିନି ଯେ ମୁଁ ସେଥିରେ ଗାଇଥିବି ବୋଲିକି। ପରେ ଗୋଟେ ଗୋଟେ କିଏ ଯଦି ରଖିଥିବ, ସେ ଛାଡ଼ିଲେ ମୁଁ ଜାଣୁଛି ହଁ ମୁଁ ଗାଇଛି। ଆଉ ଗୋଟେ ବହୁତ ସୁପରହିଟ୍ ହେଇଥିଲା, ଯେଉଁଟାକି ମାନେ ବହୁତ ଦିନ ଚାଲିଲା, ବର୍ତ୍ତମାନ ବି ମୋତେ ସେଇଟା ଫରମାଇଶ କରୁଛନ୍ତି। କଳା ଭଅଁର ବୋଲି ଗୋଟେ ହେଇଥିଲା, ଦେବରାଜ ପଣ୍ଡା ମୋର ଜଣେ କଲିଗ, ସିଏ କରିଥିଲେ ସେଇଟାକୁ। ସେଇଥିରେ ମୁଁ ତିନିଟା ଖଣ୍ଡେ ଗାଇଛି। ଆଉ ତାପରେ ପରେ କ'ଣ ହେଇଛି, ସେ ଯେହେତୁ ସେ ଗୀତ ଭଅଁର ପରି ସେ ଭଅଁର ମାନେ ସେଇଟା ଅତି ସୁପର ହେଇଯିବାର ଯେତେବେଳେ, ତାପରେ ସେଇଟା ଭିଜୁଆଲ୍ ପାଇଁ ମୋର ଜଣେ ବଡ଼ ଭାଇ ସ୍ୱର୍ଗତ ପ୍ରଭାକର ପଟନାୟକ, ଆପଣଙ୍କର ସ୍ୱେଚ୍ଛାସେବୀ ଥିଲେ ଯେଉଁମାନେ ଯିଏ ଥିଲେ, ସିଏ ତ ନାହାନ୍ତି ଏବେ। ସିଏ ସେଇଟାକୁ ଭିଜୁଆଲ୍ କରିବା ପାଇଁ ଇଏ କରିକିରି କରିଛନ୍ତି। ସେଇଟା ମୋର ସେଇଥିରୁ ତିନିଟା ଗୀତ ଆଉ କ'ଣ କ'ଣ ସବୁ ଗୀତ ମିଶେଇକି ହେଇଥିଲା। କିନ୍ତୁ ଯେହେତୁ ଏଇଟା ଭଅଁର ପରି ଭଅଁରଟା ଯେହେତୁ ସୁପରହିଟ୍ ଥିଲା, ସେଇଥିପାଇଁ ସିଏ ସେଇଟାକୁ କଳା ସ୍ୱର ଭଅଁର ବୋଲିକି ଗୋଟେ କରିକିରି ଭିଜୁଆଲ୍ ଗୋଟେ କରାହେଲା। ଏ ବହୁତ ମାନେ ସେଇଟା ଲୋକ ବହୁତ ପସନ୍ଦ କଲେ ସେ ଗୀତ। ଆଉ ତାପରେ ପରେ ଆଧୁନିକ ବି ବହୁତ ଗୁଡ଼ାଏ କାଢ଼ିଛି। ଆଉ ବର୍ତ୍ତମାନ ଏ ବର୍ଷ ମୋର ବହୁତ ଗୁଡ଼ାଏ ଟ୍ୟୁନିଂ ହେଇକି ଅଛି। ଏ ବର୍ଷ ସବୁ ଯାକ ମୁଁ ସେଟାକୁ ଛାଡ଼ିବି 2021ରେ। ବହୁତ ଭଲ ଭଲ ଅଛି, ଟ୍ୟୁନିଂ ଅଛି, ସେ ଯାକ ମୁଁ ନିଶ୍ଚୟ ଏ ବର୍ଷ ଲୋକଙ୍କ ପାଖକୁ ଆଣିବି ଆଉ।
ଆଜ୍ଞା ସାର୍, ଆପଣ ସାରା ଓଡ଼ିଶା, ଓଡ଼ିଶା ବାହାର କଥା କହିବା, ଆପଣ ସବୁ ଜାଗାକୁ ଯାଆନ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ। ସାର୍, ଆପଣ କେତେ ଖୁସି ଅଛନ୍ତି ସାର୍?
ଦେଖନ୍ତୁ, ଖୁସିଟା କଳାକାର ଜୀବନରେ ଗୋଟେ ଜିନିଷ ହେଉଛି, ଯଦି ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, ଲୋକଙ୍କର ମାନେ ଗୋଟେ ଯେଉଁ ଆସିବ, ସେ ଲୋକଙ୍କ ଆଡ଼ୁ ଯେଉଁଟା ଆସିବ, ୱା ୱା ଆସିବ କି ତାଳି କରତାଳି ଆସିବ, ସେଇଥିରେ ଆପଣଙ୍କର ମାନେ ପଇସାଟା ଅଲଗା କଥା, ପଇସା ଦେବା ନେବା ସେଟା ଅଲଗା କଥା। ଯେଉଁଟା ସେଇଠୁ ଆସୁଛି, ସେଇଥିରେ ଆମର ମାନେ ଏତେ ଶାନ୍ତି ମିଳୁଛି। ହଁ, ବହୁତ ଶାନ୍ତି ମିଳୁଛି। ବର୍ତ୍ତମାନ ବି ଲୋକ ବହୁତ ପସନ୍ଦ କରୁଛନ୍ତି, ମୋତେ ଖୋଜୁଛନ୍ତି ବି ମୋତେ। ହଁ, କିଛି ନହେଲେ ସେ ଦାଢ଼ିଆଟା, ନହେଲେ ଚୁଟି ରଖିଥିଲି, ଚୁଟି କାଟି ଦେଇଛି, ଦାଢ଼ିଆଟା ନାଁ ଜଣେ ନ ଜାଣିପାରିଲେ ବି ଦାଢ଼ିଆଟା, କିନ୍ତୁ ବର୍ତ୍ତମାନ ନାଁଟା ଜାଣୁଛନ୍ତି, ଗଣେଶ ସାର୍ ବୋଲିକି ଗୋଟେ ସେ ଟାଇଟେଲଟା ଗୋଟେ ମିଳିଛି, ଗଣେଶ ସାର୍ ଆସୁଛନ୍ତି ବୋଲି ସେଇଟା। ହଁ।
ସାର୍, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ଅଛି। ଆପଣ ଲୋକାଲ ବ୍ରହ୍ମପୁର କଥା କହିବା, ଛତ୍ରପୁର କଥା କହିବା, ଭୁବନେଶ୍ୱର କଥା କହିବା, ସାର୍ ଆପଣ କେମିତି ସାର୍ ସବୁ ମ୍ୟାନେଜ୍ କରନ୍ତି ଏବଂ ଘରକୁ ଆପଣ କେମିତି ମ୍ୟାନେଜ୍ କରନ୍ତି, ଅନୁଷ୍ଠାନ କେମିତି ସାର୍ ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରିବାଟା ଘରକୁ ଆକ୍ଚୁଆଲି ଫ୍ୟାମିଲି ସାଇଡ଼ରୁ ମୋର ବହୁତ ସପୋର୍ଟିଂ ଅଛି ନା। ସେଇଟା ହେଉଛି ମୋର ମେଇନ୍ ହେଉଛି ଗୋଟେ କଥା। ଫ୍ୟାମିଲି ସାଇଡ଼ରୁ ମୁଁ ଯେତେବେଳେ ଛୋଟ ଥିଲି, ସେ ଗାଉଥିଲି, ସବୁ ଭାଇ ଭଉଣୀ ସବୁ ଛୋଟ ଥିଲେ, ଏନକରେଜ୍ କରିଛନ୍ତି ସବୁ। ତା ପରବର୍ତ୍ତୀ ସମୟରେ ଘରେ ମିସେସ୍ ଯେତେବେଳେ ଆସିଲେ, ସିଏ ବହୁତ ସଙ୍ଗୀତ ପ୍ରେମୀ, ସିଏ ତାଙ୍କର ବି ମାନେ 80% ତାଙ୍କର ଅବଦାନ ଅଛି ମୋର ଗ୍ରୋଥ୍ ହେବା ପାଇଁ ମ୍ୟୁଜିକ୍ଟା। ଆଉ ସିଏ ବହୁତ ଘରର ବାକି ସବୁ ସେ ଦାୟିତ୍ୱ ନେଇଯାଆନ୍ତି, ମୁଁ ଏଥିରେ ମାତେ ଏମିତି ମୋତେ ବହୁତ ହେଲ୍ପ ସେ ସାଇଡ଼୍ ମିଳିଛି। ଆଉ ସେଥିପାଇଁ ମୁଁ ଛତ୍ରପୁରରେ ବର୍ତ୍ତମାନ ମୁଁ ଅଛି, ଟିଚର୍ ଅଛି।
ଆଉ ବ୍ରହ୍ମପୁର ବି ମୋର ନିଜର ଇନଷ୍ଟିଚ୍ୟୁଟ୍ ଅଛି, ଗାନ୍ଧାର କଳା ନିକେତନ। ମୁଁ କଳା ବିକାଶ କେନ୍ଦ୍ରରେ ଛତରପୁରରେ ଅଛି। ଭୁବନେଶ୍ୱର ବି ମୁଁ 2ଟା କ୍ଲାସ୍ 2 ଦିନ ଯାଉଛି ମୁଁ, ସେଇଠି ବି ଭୁବନେଶ୍ୱର ବି ମୋର ପିଲା ଅଛନ୍ତି। ଆଉ ଗୁଡ଼ାଏ ପିଲା ବି ମୋର ବାହାରିଛନ୍ତି, ମାନେ ନ୍ୟାସନାଲ୍ ଲେଭେଲ୍ ବି ଯାଇଛନ୍ତି। ମୁଁ ଚେଷ୍ଟାଟା କରୁଛି, ମୁଁ ଯେତିକି ପାରୁଛି, ମୁଁ ଯେତିକି ଜାଣିଛି, ଆଉ କିଛି ମିଶେଇକି ମୁଁ ତାଙ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛି। ତାପରେ ଭଗବାନଙ୍କ ଇଚ୍ଛା, ମୁଁ ବି ଦେଖନ୍ତୁ, ମୁଁ ପ୍ରୋଗ୍ରାମ୍ କରୁଛି, ଏପଟେ ଟିଚିଂ ଲାଇନ୍ରେ ଅଛି, ଦୁଇଟା କଲାବେଳକୁ ମୋତେ ଟିକେ ପ୍ରେସର୍ ନିଶ୍ଚୟ ହେଉଛି। ତଥାପି ଚେଷ୍ଟା କରୁଛି ମ୍ୟାନେଜ୍ କରିବାକୁ।
ସାର୍ ଦେଖନ୍ତୁ, ଆଜିକା ସମୟରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇ ଆସିଲାଣି। ସେ ସମୟରେ ସାର୍ ମାନେ ଗୋଟେ ଟିଭି ପର୍ଦ୍ଦାରେ ହିଁ ଲୋକ ଦେଖୁଥିଲେ, ସେ ସମୟ ଆସିଲେ ସାର୍, ତା ଉପରେ ସାର୍ କ'ଣ କହିବେ?
ଟିଭି ବର୍ତ୍ତମାନ ଯୁଗରେ ଯେଉଁ ମିଡ଼ିଆ ବାହାରିଲାଣି, ସୋସିଆଲ ମିଡ଼ିଆ ବାହାରିଲାଣି, ମାନେ ସେତେବେଳକୁ ଆମର ସେଟା ନଥିଲା ସେସବୁ ସିଷ୍ଟମ୍। ଯଦି ସେତେବେଳକୁ ଥାଆନ୍ତା ଯଦି, ତାହେଲେ ମୁଁ କେଉଁ ଲେଭେଲରେ ଥାନ୍ତି ମୁଁ ବି ଜାଣିନି। ମାନେ ଭାବୁଛି ନିଶ୍ଚୟ କିଛି ଗୋଟେ ଭଲ ଇଏରେ ଥାନ୍ତି। ସେତେବେଳକୁ ଆମକୁ ସ୍କୋପ୍ ନଥିଲା ଯେହେତୁ ଆମେ ଟିକେ। ତାପରେ ଆଉ ଗୋଟେ କଥା, ମୁଁ ବି କେଉଁଠି ବି ଆପ୍ରୋଚ୍ କରିନି, ମୋତେ ଗୋଟେ ଚାନ୍ସ ଦିଅ କି ନହେଲେ କ'ଣ ବୋଲି କିଛି ଆପ୍ରୋଚ୍ କରିନି। ମିଳିବା ସୁଯୋଗକୁ ହରେଇଛି, ଆପ୍ରୋଚ୍ କରିବା କଥା ଛାଡ଼ିଦିଅ। ଯେଉଁଟା ମୋତେ ମିଳିଥିଲା ସୁଯୋଗ, ସେ ସୁଯୋଗ ବି ମୁଁ ଛାଡ଼ିଛି। ଦୁଇଟା କେସ୍ରେ ଗୋଟେ ଅକ୍ଷୟ ମହାନ୍ତି ପାଖକୁ ଯାଇଥିଲି, ସିଏ ମୋତେ ଗୋଟେ ଭଲ ପ୍ରପୋଜାଲ୍ ଦେଲେ, ଶୁଣିଲେ ଭଏସ୍ଟାକୁ, ଶୁଣିକି ସିଏ ଭଲ ପ୍ରପୋଜାଲ୍ ଦେଲେ, କହିଲେ ବହୁତ ବଢ଼ିଆ ଭଏସ୍ଟା, ତୁମେ କଟକ ରେଡ଼ିଓ ଷ୍ଟେସନରେ ଆପ୍ଲାଏ କର। ସେତେବେଳୁ ସିଏ ନିଜେ ଥିଲେ ସେ ରେଡ଼ିଓ ଷ୍ଟେସନରେ, ସେଥିପାଇଁ ସେ କହିଲେ ତୁମେ ଆପ୍ଲାଏ କର, ଯେମିତି ହେଲେ ହେଇଯିବ ବୋଲି କହିଲେ। କିନ୍ତୁ ମୋର ମୋଟିଭଟା ଥିଲା ଯେ ମୁଁ ଗଲେ କିଛି ଗୋଟେ କ୍ୟାସେଟ୍ରେ ମୋତେ ଚାନ୍ସଟା ଦେଇଦେବେ, ଏଇଟା ଭାବିକି ମୁଁ ଯେତେବେଳେ ମାଇଣ୍ଡଟା ଟିକେ ମୋର ଟିକେ ଡିପ୍ରେସ୍ ହେଇଗଲି ମୁଁ, କାହିଁକି ମୋତେ ଚାନ୍ସ ଦେବାକୁ କହିଲେନି। କିନ୍ତୁ ତାପରେ ପରେ ଭଲ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ଯେଉଁଟାକି ଇଟିଭିରେ ଗୋଟେ ପ୍ରୋଗ୍ରାମଟା ମୋର ଆସିଥିଲା ସେ 8 2003 ବୋଧେ, 2002 କି 3, ମାନେ ସେଇଟା ଜୀବନର ଗୋଟେ ମୋ ପାଇଁ ଗୋଟେ ସେଇଟା ବି ଗୋଟେ ଭଲ ଆଡ଼ଭାଣ୍ଟେଜ୍ ସେଇଟା। କିନ୍ତୁ ସେଇଟାକୁ ବି ମୁଁ ୟୁଟିଲାଇଜ୍ କଲିନି। ଦେଖନ୍ତୁ, ଯେତେବେଳେ ପ୍ରୋଗ୍ରାମଟା ମୁଁ କଲି, ମାନେ ସେମାନେ ସେତେ ଏକ୍ସପେକ୍ଟ କରିନଥିଲେ ମୁଁ କ'ଣ କରିବି କ'ଣ ନାହିଁ। ମୋର ଜଣେ ସାନ ଭଉଣୀ ଥିଲା ସେଲୁ ବୋଲି, ସିଏ ଆକ୍ଚୁଆଲି ତାର ବି ବହୁତ ରୋଲ୍ ଅଛି ମୋତେ ସେଇଠିକି ନେବା ପାଇଁ, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ଯେତେବେଳେ ଷ୍ଟାର୍ଟ ହେଲା, ଶୁଣିଲେ ସବୁ, ଶୁଣିଲା ପରେ ମାନେ ସେମାନେ ମାନେ ମୋର ଚାଲିଛି ଇଣ୍ଟରଭ୍ୟୁ, ମୁଁ ଅବଜର୍ଭ କରୁଛି, ଫୋନ୍ ସବୁ କରାକରି ସବୁ କଲେ ଯେ ଗୋଟେ ଆସିଛି ଗଞ୍ଜାମରୁ ଭଲ କରୁଛି ବୋଲିକି। ମୁଁ ସେଇଟା ମୁଁ ଅବଶ୍ୟ ତାଙ୍କୁ ମୁଁ ସେଇଟା ଶୁଣିଲି, ସେଇଟା ବୁଝିଲ, ସେଇଟା ଶୁଣିଲି ବହୁତ ଖୁସି ଲାଗିଲା। ଯାହା ହଉ, ସେ ପ୍ରୋଗ୍ରାମଟା ଏତେ ହାଇଲାଇଟ୍ ହେଲା, ମାନେ ହାଇଲାଇଟ୍ ହେଲି ସେ ପ୍ରୋଗ୍ରାମଟା, ମାନେ ସମସ୍ତେ ବହୁତ ପ୍ରିୟ ଖୁସି ହେଲେ। ମୋର ସାଙ୍ଗସାଥି ମାନେ ଏତେ ଖୁସି ସେମାନେ ଯେ କହିବା କଥା ନାହିଁ। ସାଙ୍ଗସାଥି, ପରିବାର, ମୋର ଘରେ ସ୍ତ୍ରୀ, ମୋର ଦୁଇଟା ପୁଅ, ଯେତିକି ଫ୍ୟାମିଲି ଅଛନ୍ତି ସବୁ, ମାନେ କିଏ ଆଉ ମାନେ ସେଇଟାକୁ ଏତେ ଖୁସି, ସମସ୍ତେ ଖୁସି ହେଲେ। ସେଇଟା ମୋ ପାଇଁ ଜୀବନର ଗୋଟେ ବଡ଼ ଆଚିଭମେଣ୍ଟ ଥିଲା। ତା ପରବର୍ତ୍ତୀ ସମୟରେ ଯଦି ମୁଁ ଚେଷ୍ଟା କରିଥାନ୍ତି ତାହେଲେ ସେ ଭିତରେ ମୁଁ ପଶିକି କରିପାରିଥାନ୍ତି, କିନ୍ତୁ ଆଉ ତାପରେ ମୁଁ ଗଲିନି। ମୁଁ ତ କ୍ଲାସ୍ ଫ୍ଲାସ୍ କରେ, ସେଇଥିରେ ବି ଇଣ୍ଟରଭ୍ୟୁଟା ଯିଏ ଦେଖି ସେ ଜାଣେ, ବହୁତ ବହୁତ ଭଲ ବି କହିଥିଲି, ଇଣ୍ଟରଭ୍ୟୁଟା ଭଲ ଥିଲା ସେଇଟା। କ୍ଲାସ୍ ଫ୍ଲାସ୍ରେ ମାତିକି ସେ ଏପଟେ ରହିଗଲି। ପିଲାମାନଙ୍କୁ ଗୋଟେ କିଛି ବାହାର କରିବା ବୋଲି ମୋର ଗୋଟେ ଚିନ୍ତାଧାରା ଥିଲା। ନହେଲେ ବି ମୁଁ ଯଦି ସେ ପୁରା କମ୍ପ୍ଲିଟଲି ସେପଟେ ଡାଇଭର୍ଟ ହେଇଥାନ୍ତି ତାହେଲେ ମୁଁ ଭଲ ଥାନ୍ତି, ଭଲ ସ୍ଥିତିରେ ଥାନ୍ତି ମୁଁ ଯାହା ଭାବୁଛି। ଆଉ ପିଲାମାନଙ୍କ ପାଇଁ ମୁଁ ସେଇଟା କିଛି ବାହାର କରିବି ବୋଲି ମୋର ଚିନ୍ତାଧାରା ଥିଲା, ସେଥିପାଇଁ ସେଇଟା ଆଉ ଯାଇପାରିଲିନି। ସେଇଟା ଆଉ ସେଇଟା ଗୋଟେ ଜୀବନର ଗୋଟେ ଅବସୋସ ବୋଲି ମଧ୍ୟ ମୁଁ କହିବିନି, କାହିଁକି ଯେହେତୁ ମୁଁ ଯାହା ପିଲାକୁ ଯାହା ବି ଶିକ୍ଷା ଦିଏ ସେଥିରୁ ଯେତିକି ମୁଁ ତୃପ୍ତି ପାଏ, ଯେତିକି ସମ୍ମାନ ପାଏ, ସେଇଟା ମୋ ପାଇଁ ବହୁତ ବଡ଼ କଥା, ତାଠୁ ହେଲେ ବଡ଼ କଥା। ଆଉ ୟା ପରେ ପରେ ବି ସିଟି ପ୍ଲସ୍ରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲା ମିସେସ୍ଙ୍କର ମୋର, ବହୁତ ଭଲ ଇଣ୍ଟରଭ୍ୟୁ ଥିଲା ସେଇଟା, ସମସ୍ତେ ବି ଦେଖିଛନ୍ତି, ବହୁତ ପ୍ରେଜ୍ ବି କରିଛନ୍ତି ସେଇଟାକୁ। ଆଉ ଓଟିଭିର ଗୋଟେ ଇଣ୍ଟରଭ୍ୟୁ ଥିଲା। ଏମିତି ଅଛି। ଆଉ କେତେ ବି ମନେ ପଡ଼ୁନି। ଆଉ ଗୋଟେ ଟିଭିରେ ଗୋଟେ ଆସିଥିଲା, ମୋର ମନେ ପଡ଼ୁନି, ସର୍ଟରେ କ'ଣ ଗୋଟେ ନ୍ୟୁଜ୍ ଆସିଥିଲା। ଏମିତିରେ ମୋର ସେଇଟା ସେତିକି ଟିଭି ପ୍ରୋଗ୍ରାମ୍। ଆଉ ବର୍ତ୍ତମାନ ଚାଲିଛି, ସେମିତି ଚାଲିଛି। ଲାଷ୍ଟ ଇୟର୍ ତ ଆପଣଙ୍କର ଯେତିକି ଅଭିଶାପ ପଡ଼ିଲା କଳାକାରମାନଙ୍କ ଉପରେ କରୋନା ପାଇଁ, ଆଉ ଭଗବାନ ନ କରନ୍ତୁ ଆଉ ଥରେ ଏ ବର୍ଷଟା ସେମିତି ନ ହଉ। ତଥାପି ଆମେ ବହୁତ କେୟାରଫୁଲି ରହିବାକୁ ପଡ଼ିବ, ଯେହେତୁ ସେଇଟା ବର୍ତ୍ତମାନ ସୁଦ୍ଧା ଯାଇନି ଆହୁରି। ହଁ, ଏତେ ଅଣ୍ଡର ଏଷ୍ଟିମେଟ୍ କରିବାଟା ଉଚିତ ନାହିଁ। ସେଇ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ସେଇଥିପାଇଁକା ଏତିକି ଆମେ ଭୋଗୁଛେ ସବୁ। ଯେମିତି ଆମର ପୁରାତନ ଇଏରେ ଥିଲା, ଆମେ ଯେମିତି ଗୋଡ଼ ହାତ ଧୋଇକି ଆସୁଥିଲେ କି ନହେଲେ ହାତ ଧୋଉଥିଲେ ଖାଇଲା ବେଳକୁ, ସେସବୁ ସିଷ୍ଟମ୍ ଆଉ ନାହିଁ ଏବେ। ଆଉ ସେ ବର୍ତ୍ତମାନ ସେ ସିଷ୍ଟମକୁ ଆମେ ଟିକେ ଫଲୋ ହେବାକୁ ପଡ଼ିବ। ଆମର ଯେଉଁ ପୁରାତନ ଆମର ଯେଉଁ ମାନେ ଶିଷ୍ଟାଚାର ଥିଲା, ଯେଉଁଟାକି ସେଇଟା ଅତି ଉଚ୍ଚକୋଟୀର ଥିଲା, ସେ ଯାକ ସବୁ ବର୍ତ୍ତମାନ ସେ ଯାକ ଆମେ ଫଲୋ ହେଉଛୁ। ଆଉ ସେମିତି ଟିକେ ଜାଗ୍ରତ ରହିବାକୁ ପଡ଼ିବ ଆଜିକାଲି, ଆଉ ଏମିତି କଥା। ଆଉ
ସାର୍, ଆପଣଙ୍କର ପାଖାପାଖି ଗୋଟେ 40 ବର୍ଷ ଉପର ଜର୍ଣ୍ଣି ସଙ୍ଗୀତରେ, ସାର୍ ଆପଣଙ୍କ ସ୍ମୃତି ସାର୍ କ'ଣ କହିବେ ସାର୍? ଅଭୁଲା ସ୍ମୃତି ଏମିତି କିଛି ଥିବ?
ଅଭୁଲା ସ୍ମୃତି ମାନେ ଗୋଟେ ଜୀବନରେ ଗୋଟେ ବହୁତ ମାନେ ଏଇ 1983 ମସିହା, 83 ମସିହାରେ ମୁଁ କଟକ ଷ୍ଟେସନରେ ସିଙ୍ଗଲ ପ୍ରୋଗ୍ରାମ କରିନି, କୋରସରେ ଗୋଟେ ଗୀତ, ରେଡ଼ିଓ ଷ୍ଟେସନ କଥା କହୁଛି, କୋରସରେ ଗୋଟେ ଗୀତ ହେଇଥିଲା। ଆଉ ଗୋଟେ ଡ୍ରାମା ବି ହେଇଥିଲା, ଯେଉଁଟାକି ଆମର ଯୌତୁକ ଉପରେ ଗୋଟେ ହେଇଥିଲା, ସେଥିରେ ମୁଁ ଅଭିନୟ କରିଥିଲି, ମାନେ ଅଡ଼ିଓ ଖାଲି। ସେଇଟା ହେଇଥିଲା 83ରେ। ତାପରେ ପରେ 83ରେ ହେଇଥିଲା ଆପଣଙ୍କର ନ୍ୟାସନାଲ୍ ଲେଭେଲର ତେଲୁଗୁ ସଙ୍ଗ ଫିଲ୍ମ ସଙ୍ଗ କମ୍ପିଟିସନ୍ ହେଇଥିଲା। ସେଇଥିରେ ଅପ୍ ଟୁ ଆପଣଙ୍କର କାଲକାଟା ବେଲ୍ଟ, ଏପଟେ ଆପଣ ଆନ୍ଧ୍ରା, ଏସବୁ ବେଲ୍ଟର ପ୍ରାୟ ଏତେ ଭଲ ଭଲ ଆର୍ଟିଷ୍ଟ ଆସିଥିଲେ, ସବୁ କ୍ଲାସିକାଲ ପୁରା ସବୁ କ୍ଲାସିକାଲ ସିଙ୍ଗର ଆସିଥିଲେ। ଆଉ ମୁଁ ବି ଜଷ୍ଟ ଯାଇଥିଲି ସେତେବେଳକୁ, ମୁଁ ଗାଇଥିଲି ୟେସୁଦାସଙ୍କର ଗାଲିବାନାଲ। ମାନେ ବିଶ୍ୱାସ କରିବେନି, ମୁଁ ପାଇବି କି ନ ପାଇବି ମୁଁ ସେଇଟା ମୁଁ ତ କନଫର୍ମ ନଥିଲି। ମାତ୍ର ମୁଁ ଯେଉଁ ଗାଇଥିଲି ଗୀତଟା, ସେତେବେଳକୁ ଆପଣଙ୍କର ସ୍କେଲ୍ ଫେଲ୍ କିଛି ନାହିଁ, ଜଷ୍ଟ ମାଇକ୍ରେ ଗାଇଲ ବାସ୍ ସେତିକି, କିଛି ଇନଷ୍ଟ୍ରୁମେଣ୍ଟ କିଛି ନାହିଁ। ମାନେ ଏତେ ଟେରିଫିକ୍, ମୋତେ ଏତେ ସାଟିସ୍ଫାଇ ଲାଗିଲା ଗୀତଟା। ଯାହା ହଉ, ସେ ପ୍ରାଇଜ୍ ନ ମିଳୁ ମିଳୁ ନ ମିଳୁ ମୋର କିଛି ଫରକ ପଡ଼ୁନଥିଲା। ସରିଲା ପରେ ମୁଁ କେବେ ବି ଭାବିନଥିଲି ଯେ ମୁଁ ଫାଷ୍ଟ ହେବି ବୋଲି। କାହିଁକି ଆନ୍ଧ୍ରାରୁ ଦେଖନ୍ତୁ, ତେଲୁଗୁ କମ୍ପିଟିସନ୍, ଆନ୍ଧ୍ରାରୁ ସବୁ ଆସିଥିଲେ, ଏପଟୁ ସେପଟୁ ସେପଟୁ ବାହାରୁ ଆଡ଼ୁ ଏତେ ଟ୍ୟାଲେଣ୍ଟେଡ଼ ସବୁ ଆସିଥିଲେ। ଜଜ୍ମାନଙ୍କୁ ସେଇଟା ଏତେ ଇଫେକ୍ଟ ପକେଇଥିଲା ସେ ଗୀତଟା। ଯେତେବେଳେ ରେଜଲ୍ଟଟା ଡିକ୍ଲେୟାର କଲା, ମୋ ନାଁ ଯେତେବେଳେ ଡକା ହେଲା, ମାନେ ଛତ୍ରପୁର ବି ଯାଇଥିଲେ, ବହୁତ ତେଲୁଗୁ ଅଛନ୍ତି ଛତ୍ରପୁରରେ, ଏତେ ଖୁସି ହେଇଗଲେ ସମସ୍ତେ। ଆଉ ସେଥିରେ ସେତେବେଳକୁ ମିଳିଥିଲା ଗୋଟେ ଛୋଟ ସିଲ୍ଡଟା ଗୋଟେ ମିଳିଥିଲା, ସାର୍ଟିଫିକେଟ୍ ମିଳିଲା, ଆଉ ଗୋଟେ ବ୍ୟାଗ୍ଟା, ଛୋଟିଆ ଇଏ ବ୍ୟାଗ୍ଟା ଯେଉଁଟା, ସେଥିରେ କଏନ୍ ସବୁ କେତେ କ'ଣ ଦେଇଥିଲେ ମୋର ମନେ ପଡ଼ୁନି, ସେଇଟା ମିଳିଥିଲା। ସେଇଟା କ'ଣ ମିଳିଥିଲା ଛାଡ଼ନ୍ତୁ, ଯେଉଁ ଫାଷ୍ଟ ହେଲି, that two Raghunath ପାଣିଗ୍ରାହୀଙ୍କ ହାତରେ ମୁଁ ସେଇଟା ପ୍ରାଇଜ୍ଟା ରିସିଭ୍ କଲି, ସେଇଟା ମୋ ଲାଇଫ୍ର ଗୋଟେ ବଡ଼ କଥା। ସେ ବର୍ଷ ହିଁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଛତ୍ରପୁରରେ ଥିଲି। 83ଟା ମୋର ସେଇଟା ଗୋଟେ ମାନେ ଗୋଟେ ଲାକିଏଷ୍ଟ ଇୟର୍ଟା ସେଇଟା ମୋ ପାଇଁ। ଆଉ ତାପରେ ପରେ ତ ମୁଁ କହିଛି ଆପଣଙ୍କୁ ସବୁ ଯାକ ଯାହା ବି ଘଟିଲା।
ସାର୍, ଆପଣ 1983ରେ ଯେଉଁ ଆରମ୍ଭ କଲେ ସାର୍, ପ୍ରଥମ ସାର୍ ଆପଣଙ୍କ ଟିଚର୍ କିଏ ଥିଲେ ସାର୍?
ମୋର ଟିଚର ସ୍ୱର୍ଗତ ବିମ୍ବାଧର ମହାପାତ୍ର, ସିଏ ମୋର ଟିଚର ଥିଲେ। କିନ୍ତୁ ମୁଁ ପ୍ରଥମେ ପି ରାମଚନ୍ଦ୍ର ସାର୍ଙ୍କ ପାଖକୁ ଯାଇଥିଲି ବ୍ରହ୍ମପୁରରେ। ସେତେବେଳେ ମୁଁ ଛତ୍ରପୁର ଥିଲି। ବ୍ରହ୍ମପୁରରେ 85ରେ, 85ରେ ଗୀତମ ଷ୍ଟାର୍ଟ ହେଇଥିଲା। ସେ ବର୍ଷ ହିଁ ଆମେ କେତେ ପିଲା ଯେତେ ଭଲ ଭଲ ଗାଉଥିଲୁ, ଆମେ ସବୁ ସେ ବ୍ୟାଚ୍ରେ ଥିଲୁ। ତା ପରବର୍ତ୍ତୀ ସମୟରେ ମୁଁ ଯିବା ଆସିବା କରିବାଟା ଅସୁବିଧା ହେଲା, ଆଉ ସେ ଅସୁବିଧା ହେବାରୁ ମୁଁ ଡ୍ରପ୍ ହେଇଗଲି ସେଇଟା। ଡ୍ରପ୍ ହେଲା ପରେ ତାପରେ କ'ଣ ହେଲା, ଛତ୍ରପୁରରେ ସେତେବେଳକୁ କଳା ବିକାଶ କେନ୍ଦ୍ର ବହୁତ ଭଲ ସ୍ଥିତିରେ ଥିଲା। ଆଉ ଓଡ଼ିଶୀ ଡ୍ୟାନ୍ସ ଆକ୍ଚୁଆଲି ଆମର ଓଡ଼ିଶାର କିଛି ଅନୁଷ୍ଠାନ ଭିତରେ ଆମ କଳା ବିକାଶ କେନ୍ଦ୍ର ଆସିବ, କାହିଁକି ଆମର ଓଡ଼ିଶୀ ଏତେ ଷ୍ଟ୍ରଙ୍ଗ ଥିଲା। କଳା ବିକାଶ କେନ୍ଦ୍ରର କେବଳ ଓଡ଼ିଶୀ ହିଁ ଥିଲା। ତା ପରବର୍ତ୍ତୀ ସମୟରେ ଆମକୁ ନେଇକି ହିନ୍ଦୁସ୍ତାନୀ ଭୋକାଲ ଖୋଲା ହେଲା, ତାପରେ ତବଲା ଖୋଲା ହେଲା, ଏମିତି ବିଭିନ୍ନ ଭାୟୋଲିନ୍ ଯାହା ବି ଖୋଲା ହେଲା। ସେଇଠି ସେମାନେ ସେଇଟା ସେ ଅବଦାନଟା ମୁଁ କହିବି ଆମର ସ୍ୱର୍ଗ ଜୟକୃଷ୍ଣ ମହାରଣା ଆଉ ସ୍ୱର୍ଗତ ଗଣେଶ୍ୱର ସାହୁ ବାବୁ, ସିଏ ବି ବହୁତ ତାଙ୍କର ଅବଦାନ ଅଛି କଳା ବିକାଶ କେନ୍ଦ୍ର ପ୍ରତି। ଆଉ ସେଇଠୁ ଜର୍ଣ୍ଣିଟା ଆରମ୍ଭ ହେଲା। ମୁଁ ସେଇଠୁ ବିମ୍ବାଧର ସାର୍ଙ୍କ ପାଖରେ ଆମେ ଶିଖିଲୁ, ସେଇଟା ଶିଖିଲୁ 89ରେ। ଏ ଭିତରେ ମୁଁ ପ୍ରୋଗ୍ରାମ୍ କରୁଛି କେତେ ବର୍ଷ, ପ୍ରୋଗ୍ରାମ୍ କଲା ପରେ ତାପରେ ମୁଁ 89ରେ ଶିଖିଲି। ସେତେବେଳକୁ ପୁଅ ମୋର ବର୍ଷେ ହେଇଯାଇଛି। ସେଇଟା ହେଉଛି ମୋର କ୍ୟାରିୟରଟା। ସେ ଯେଉଁଟା 85ରେ କରିଥିଲି, ସେଇଟା ମାନେ ଏତେ ଭିତରକୁ ଯାଇନଥିଲି, ଜଷ୍ଟ ସମସ୍ତେ ଯାଉଛନ୍ତି ତ ମୁଁ ବି କ'ଣ ଶିଖିଦେବି କ୍ଲାସିକାଲ, କିଛି ନଲେଜ ନଥିଲା ମୋର। 89ରୁ ବିମ୍ବାଧର ସାର୍ଙ୍କ ପାଖରେ ମୁଁ ଶିଖିଲି, ତ ସେଇଠୁ ଶାସ୍ତ୍ରୀୟ ବିଷୟରେ କ'ଣ ସେସବୁ ଜାଣିଲି। ତାପରେ ସେଇଠୁ ମୋର ଟିଚରମାନଙ୍କର ମାନେ ନିଶ୍ଚୟ ବହୁତ ଅବଦାନ ଅଛି ମୋତେ ସ୍ଥିତିକି ଆଣିବା ପାଇଁ, ଯେଉଁଦ୍ୱାରା କି ମୁଁ ଆଜି ଗୋଟେ ଟିଚର ହେଇକି ରହିପାରିଲି। ନହେଲେ ଏମିତି ପ୍ରୋଗ୍ରାମ୍ କରିଥାନ୍ତି, ସେଇଟା ଅଲଗା କଥା ହେଇଥାନ୍ତା। ଏଇ ଯେଉଁ ମର୍ଯ୍ୟାଦା ଯେଉଁ ମିଳୁଛି ଟିଚରସିପ୍ରେ, ସେଇଟା ମୋ ପାଇଁ ମାନେ ବହୁତ ଅମୂଲ୍ୟ ସମ୍ପତ୍ତି ସେଇଟା। ଏମିତି ଚାଲିଛି, ବର୍ତ୍ତମାନ ବି ଟିଚରସିପ୍ କରୁଛି, ବାଇ ଦି ବାଇ ଚାଲିଛି ଏମିତି ଆଉ।
ସାର୍, ଆପଣ ଛାତ୍ରଛାତ୍ରୀମାନେ ଏବେ ଯେଉଁ ଅଛନ୍ତି ସାର୍, ସେମାନଙ୍କୁ ନେଇକି ସାର୍ ଆଗକୁ କିଛି ଅଛି କି ପ୍ଲାନ୍?
ୟା ପରେ ବର୍ତ୍ତମାନ ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଆଗକୁ ବହୁତ ଭଲ କରିବେ ବୋଲି ମୋର ଆଶା ଅଛି। ଆଉ ସେ ଭିତରେ ପୁଅ ଦୁଇଟା ବି ମୋର ବହୁତ ଭଲ ଗାଆନ୍ତି। ଗୋଟେ ବଡ଼ ପୁଅ ମୋର ଦେବଜ୍ୟୋତି ପଟ୍ଟନାୟକ, ସାନ ପୁଅ ଦେବବ୍ରତ ପଟ୍ଟନାୟକ। ସେ ଯେତେବେଳେ ଛୋଟ ଥିଲା ବଡ଼ ପୁଅ, ସେତେବେଳକୁ ସ୍କୁଲରେ କମ୍ପିଟିସନ୍ ହୁଏ। ଯେହେତୁ ମୁଁ ଗୀତ ଗାଉଥିଲି, ସେଥିପାଇଁ ତାକୁ ବି ଟିକେ ସେଇ ଇଫେକ୍ଟଟା ପଡ଼ିଛି। କିନ୍ତୁ ଶିଖେଇନି ମୁଁ, ସାରେଗାମା କିଛି ଶିଖେଇନି, ତଥାପି ବି ସେ ବହୁତ ଭଲ ଗାଏ। ପ୍ରତି କମ୍ପିଟିସନରେ ଆପଣଙ୍କର ଅଫିସିଆଲି ଯେଉଁଟା ହେଉଛି ଜାନୁଆରୀ 26 କି ଅଗଷ୍ଟ 15 ସ୍କୁଲରେ, ସବୁଥିରେ ଫାଷ୍ଟ ସେ। ଗୀତ ଯେମିତି ହେଲେ ଫାଷ୍ଟ ହେଉଥିବ। ସେଇଟା କୋର୍ସ ତାର ଆପଣଙ୍କର ଏଇଥ୍ ପର୍ଯ୍ୟନ୍ତ, ସେଭେନ୍ଥ ଏଇଥ୍ ପର୍ଯ୍ୟନ୍ତ ସେଇଟା ରହିଲା। ତାପରେ ଆଉ ସେ ସେମିତି ହେଇକି ସେ ବ୍ରହ୍ମପୁରରେ ପଢ଼ିବାକୁ ସେ ପଳେଇ ଆସିଲୁ ଆମେ। କିନ୍ତୁ ବହୁତ ଭଲ କରୁଥିଲା ସିଏ। ବର୍ତ୍ତମାନ ବି ସେ କଲେଜ କ୍ୟାରିୟରରେ ସିଏ ଯେହେତୁ ଗାଏ, ତାର ଗୋଟେ ଅଛି, ଗୋଟେ ପରିବାର ଗୋଟେ ଇଏଟା ଅଛି, ସେ କଲେଜ କ୍ୟାରିୟର ବି ବହୁତ ଭଲ ଗାଏ। ଆଉ ମଝିରେ ଟିକେ ଡ୍ରପ୍ ହେଇଯାଇଥିଲା, ବର୍ତ୍ତମାନ ଆଉ ଥରେ ଆରମ୍ଭ କରିଛି ସିଏ, ବହୁତ ବଢ଼ିଆ ଗାଉଛି। ଆଉ ସାନ ପୁଅ କଥା କହି, ସିଏ ବି ସେମିତି ଛୋଟ ପିଲାରୁ ସବୁଥିରେ ଫାଷ୍ଟ ସିଏ, ଗୀତରେ ଏସବୁରେ। ଆଉ ସାନ ପୁଅ ହିଁ ମୋ ପାଖରେ ପ୍ରାୟ ରହିଲା। ବଡ଼ ପୁଅ ତ ସେ +2 ପରେ ସେ ପଳେଇଲା, ଇଞ୍ଜିନିୟରିଂ ପଳେଇଲା, ସେ ତାର ଡ୍ରପ୍ ହେଇଗଲା ସେଇଠି, ସବୁ ଯାକ ସବୁ ବ୍ରେକଅପ୍ ହେଇଗଲା। ଆଉ ସାନଟା ଯେହେତୁ ମୋ ପାଖରେ ଥିଲା, ସେ ଯାହା ବି ଶିଖିଛି ସିଏ ବିଶାରଦ ସିଏ ବି କରିଦେଇଛି। ଆଉ ସେ ବି ବହୁତ ଭଲ ଗାଏ। ମାନେ ସମସ୍ତେ କୁହନ୍ତି ଦୁଇଟା ପୁଅ ଗାଇଲେ ଯାହା, ମୁଁ ଭଏସ୍ଟା କିଛି ଜାଣିପାରନ୍ତିନି। ମୋର ଭଏସ୍କୁ ଦୁଇ ପୁଅ ଭଏସ୍ ପ୍ରାୟ ସିମିଲାରିଟି ପ୍ରାୟ ରହେ। ଏମିତି ହେଇକି ସେ ପୁଅମାନଙ୍କରେ ବର୍ତ୍ତମାନ ପ୍ରଫେସନାଲ୍ ମୁଁ କାହିଁକି ତାଙ୍କୁ ଏଲାଉ କଲିନି, ଯେହେତୁ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ଲାଇଫ୍ରେ ମୁଁ ଜାଣିଛି ସେଇଟା। ସେଥିପାଇଁକା ପ୍ରଫେସନାଲ୍ ପାଇଁ ମୁଁ ତାଙ୍କୁ କେବେ ଅନୁମତି ଦେଇନଥାନ୍ତି। ଯେହେତୁ ବର୍ତ୍ତମାନ ସେମାନେ ଭଲ ସ୍ଥିତିରେ ଅଛନ୍ତି। ଜଣେ ବଡ଼ ପୁଅ ମୋର ଇଞ୍ଜିନିୟର ଅଛି ସେ ଟାଟା କମ୍ପାନୀରେ, ସାନଟା ମୋର ଅଛି, ଓଟିଭିର ସିନିୟର ସପୋର୍ଟର ଅଛି। ଆଉ ଏମିତି ହେଇକି ପିଲାମାନଙ୍କୁ ସେତିକି। ତାପରେ ମୋର ପରିବାରରେ ମଧ୍ୟ ପୁତୁରା ବି ବହୁତ ଭଲ ଅଭିନୟ କରେ ସିଏ, ସୁମନ ପଟ୍ଟନାୟକ ଯିଏ। ଆଉ ସିଏ ନାତୁଣୀ ମଧ୍ୟ ମୋର ବଡ଼ ଭାଇନାର ଝିଅର ଝିଅ ନାତୁଣୀ ବି, ସିଏ ବି ଗାଇବା ଷ୍ଟାର୍ଟ କଲାଣି। ଏମିତି ପରିବାରରେ ଗୋଟେ ଅଛି, ପରିବେଶ ଅଛି। ତାପରେ ଫ୍ୟାମିଲି ମୋର ସପୋର୍ଟ ଅଛି। ମିସେସ୍ ମଧ୍ୟ କଳାପ୍ରେମୀ ଜଣେ। ସେ ନ ଗାଇପାରିଲେ ବି କିଆଣି ମୁଁ ଜାଣିନି, ଶିଖେଇଥିଲେ କ'ଣ ହେଇଥାନ୍ତା। ମୁଁ ଆଉ କିଛି ସେଟାକୁ ଇଏ କରିନି, ସିଏ ବି କେବେ କହିନାହାନ୍ତି ମୋତେ। କିନ୍ତୁ ଗୀତ ମାନେ ବହୁତ ପ୍ରିୟ, ସେ ଗୀତ ବହୁତ ପ୍ରିୟ, ଯେଉଁଦ୍ୱାରା କି ମୁଁ ଆଜି ଇଏ ଲେଭେଲ୍ ଏତେ ସ୍ତରକୁ ଆସିଛି।
ସାର୍, ଆପଣ ଆମର ଦର୍ଶକମାନଙ୍କୁ ସାର୍ ଦୁଇ ଲାଇନରେ ସାର୍ ଆପଣଙ୍କର ଫେଭରେଟ୍ ଗୀତ ସାର୍ ଗାଇବେ।
ଫେଭରେଟ୍ ଗୀତ ଦେଖନ୍ତୁ, ଫେଭରେଟ୍ ଗୀତ ଓଡ଼ିଆ କି ହିନ୍ଦୀ? ଫେଭରେଟ୍ ଗୀତ ମାନେ ଆପଣଙ୍କର ଯାଯାବର, ଯେଉଁଟାକି ସୁରେଶ ୱାଡ଼କର ମୋର ଗୁରୁ। ଆଚ୍ଛା, ମୋର ଗୁରୁ ମାନେ ଡାଇରେକ୍ଟଲି ନ ଶିଖିଲେ ବି ଇନଡାଇରେକ୍ଟଲି ମୁଁ ୟେସୁଦାସଙ୍କୁ ବହୁତ ମାନେ ଆଉ ସୁରେଶ ୱାଡ଼କରଙ୍କୁ ବହୁତ ମାନେ, ତାଙ୍କ ଗୀତ ହିଁ ପ୍ରାୟ ଗାଏ। ସେଇଥିରୁ ଆପଣଙ୍କର ଯାଯାବର ଏତେ ଫେମସ୍ ହେଇଯାଇଥିଲା, ଏ ସହରେ ଥିଲା ଜଣେ ଯାଯାବର। ଆଉ ତାପରେ ପରବର୍ତ୍ତୀ ସମୟରେ ତେଲୁଗୁ ତ ଆପଣଙ୍କର ଗାଲିବାନାଲ ତ।
ତେଲୁଗୁ ସାର୍? ଆଜ୍ଞା ଆଜ୍ଞା
ଗାଲିବାନାଲ ଏତେ ଫେମସ୍ ହେଇଥିଲା ଯେ ଯେଉଁ ଷ୍ଟେଜ୍ରେ ଗଲେ ବି ମୋତେ ସେଇଟା ଯେମିତି ହେଲେ ଗାଇବାକୁ କହିବେ। ସେ ଗୋଟେ ଥର ଗାଇଥିବି, ଆଉ ଥରେ ରିପିଟ୍ କରିବି। ଏମିତି ଗୁଡ଼ାଏ ଗୀତ ଅଛି। ଛୋଟିଆ ଗୋଟେ ଗାଇ ଦେଉଛି। ଗୋଟେ ହେଲା ଜନରାଇଜର ଗୋଟେ ଅଛି, ସେଇଟା ବି ବହୁତ ଗୋଟେ ମଜା କଥା। ଜନରାଇଜର ଯେତେବେଳେ ମାନେ କ୍ୟାସେଟ୍ ବାହାରିଲା, ମୋର ଜଣେ ସାନ ଭାଇଟା ଜଣେ କହିଲା, "ଭାଇନା, ତମେ କେତେବେଳେ ଗାଇ ଦେଇଛ ସେ ଗୀତଟା, କହିନ ତ ମୋତେ" କହିଲା। ମୁଁ କହିଲି, କି ଗୀତରେ? ନା, ଜନରାଇଜର ଜାଗାଟି। ନାହିଁ ରେ, ମୋର ଗୁରୁ ଗାଇଛନ୍ତି ସେଇଟା। ନା, ତମ ଭଳିଆ ଏକା ଶୁଭୁଛି ବା ସେମିତି। ଗଞ୍ଜାମ ଭାଷା, ଆମର ତ ଭାଷା ଅଲଗା। ଏମିତି କଥା। ସେଇଟା ଟିକେ ମୁଁ ଗାଇ ଦେଉଛି ନହେଲେ।
ଆଜ୍ଞା।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଆଉ ଗୋଟେ ଯେଉଁଟା ଅଛି ତେଲୁଗୁଟା, ଯେଉଁଟାକି ବହୁତ ଫେମସ୍ ଗୀତ ମୋର, ଏ ସୁଧାସଙ୍କର ଗୀତ ସେଇଟା, ଯେଉଁଟାକି ମୁଁ ଫାଷ୍ଟ ହେଇଥିଲି ଯେଉଁଟା ଇଏରେ 83ରେ ଗାଇକି, ସେଇଟା ଟିକେ ମୁଁ ଦୁଇ ଲାଇନ୍ ଶୁଣୁଛି। గాలివానలో వాన నీటిలో, గాలివానలో వాన నీటిలో పడవ ప్రయాణం, తీరమెక్కడో గమ్యమేమిటో తెలియదు పాపం, తెలియదు పాపం. గాలి వానలో వాన నీటిలో పడవ ప్రయాణం, తీరమెక్కడో గమ్యమేమిటో తెలియదు పాపం, తెలియదు పాపం. ఓ ఓ.
ଓ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଉ ଆପଣ ଆମର ଦର୍ଶକମାନଙ୍କ ପାଇଁ ଏତେ ସୁନ୍ଦର ଆପଣ ଗାଇଲେ, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆଗାମୀ ଯୁବପିଢ଼ି ଯେଉଁ ଆସୁଛନ୍ତି, ଆପଣଙ୍କର ଛାତ୍ରଛାତ୍ରୀ କଥା କହିବା କି ବିଭିନ୍ନ ଯୁବପିଢ଼ି ଆସୁଛନ୍ତି ସାର୍, ଆପଣ କ'ଣ କହିବେ ସାର୍ ସଙ୍ଗୀତ କ୍ଷେତ୍ରରେ?
ଯେଉଁମାନେ ଏ ଲାଇନ୍ରେ ଅଛନ୍ତି, ନାଇଁ, ବହୁତ ବି ଭଲ କରୁଛନ୍ତି। ଏବେ ମୁଁ ଦେଖୁଛି, ସେ ମୋ ଛାତ୍ର ହଉ କି ନ ହଉ, କିନ୍ତୁ ବହୁତ ଭଲ କରୁଛନ୍ତି ଆଉ ଆଗକୁ ବି ଭଲ କରିବେ। କାହିଁକି ବହୁତ ମାନେ ଆପଣଙ୍କର ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେତିକି ଭିଡ଼ିଓ ଯାକ ସେମାନେ ଛଡ଼ା ହେଉଛି, ମାନେ ବହୁତ ଆଡ଼ଭର୍ଟାଇଜ୍ ହେଇଯାଉଛି ସେଇଟା। ଆଡ଼ଭର୍ଟାଇଜ୍, ଆଜିକାଲି ଆଡ଼ଭର୍ଟାଇଜ୍ ଦୁନିଆ ହେଇଗଲାଣି। ଯେତେ ଆପଣ ଆଡ଼ଭର୍ଟାଇଜ୍ କରିବେ, ସେତେ ଆପଣଙ୍କର ନାଁ ଉଠିବ। ତା ସଙ୍ଗେ ସଙ୍ଗେ ଆମକୁ କ'ଣ ନିଜେ ଗୋଟେ ମାନେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା, ଯଦି ଆପଣ ପିଲର ଷ୍ଟ୍ରଙ୍ଗ ନଥିବ, ତାହେଲେ ଆପଣ ବହୁତ ଦୂର ଯାଇପାରିବେନି। ଏମିତି ସୋସିଆଲ ମିଡ଼ିଆରେ ଯେତେ ଫ୍ରେଣ୍ଡସିପ୍ ଆପଣ ଯେତେ ଥିବ, ସେଇଥିରେ ମାରିକି ପଳେଇବେ କେତେ। ଯିଏ ଯେତେ ଫ୍ରେଣ୍ଡସିପ୍ ଯେତେ ଅଧିକ ରହିବ, ସେ ସେତିକି ମାଡ଼ି ପଳେଇବ। କିନ୍ତୁ ସେଇଟା ବହୁତ ଦିନ ଲାଷ୍ଟିଂ କରିବନି। ଆପଣ ଯଦି ଷ୍ଟ୍ରଙ୍ଗ ଥିବେ, ମ୍ୟୁଜିକ୍ରେ ଷ୍ଟ୍ରଙ୍ଗ ଥିବେ, ପିଲର ଷ୍ଟ୍ରଙ୍ଗ ଥିବ, ଭଲ ସାଧନା କରିଥିବେ, ସେମାନେ ଗୋଟେ ଗୋଟେ ଲେଭେଲରେ ଯଦି ଉପରକୁ ନ ଯାଇଲେ ବି ଗୋଟେ ଲେଭେଲରେ ରହିବେ, ସେଇଟା ସବୁଦିନ ପାଇଁ ଲାଷ୍ଟିଂ କରିବ। ମୁଁ ସେଇଟା ଗୋଟେ ଆଡ଼ଭାଇସ୍ ଦେଉଛି। ବାଇ ଦି ବାଇ ଭଲ ମଣିଷ ହେବାକୁ ପଡ଼ିବ। ଯେକୌଣସି କ୍ଷେତ୍ରରେ ଆପଣ ଖେଳ ହେଉ, ନହେଲେ ସଙ୍ଗୀତ ହେଉ, ନହେଲେ ଯେକୌଣସି କ୍ଷେତ୍ରରେ ଗୋଟେ ଭଲ ମଣିଷ ଯଦି ହେବ, ସିଏ ସେଇଟା ବି ବହୁତ ମାନେ ଇମ୍ପାକ୍ଟ ପକାଇବ। ଭଲ ଗୀତ ଗାଇଦେଲେ ଚରିତ୍ର ଖରାପ ଥିବ, ନହେଲେ ବ୍ୟବହାର ଭଲ ନଥିବ, ଗୋଟେ ଗର୍ବ ଥିବ, ସେ ସବୁ ଯାକ ଯଦି ରହିବ ମାନେ ସେଇଟା ବହୁତ ଦିନ ଲାଷ୍ଟିଂ କରିବନି। ମୋର ସେତିକି ଆଡ଼ଭାଇସ୍, ବହୁତ ଭଲ ମଣିଷ ହୁଅ, ସମସ୍ତଙ୍କୁ ଭଲ ବ୍ୟବହାର କର, ବଡ଼ମାନଙ୍କୁ ସମ୍ମାନ ଦିଅ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ସାର୍। ଏମିତି ସାର୍ ଆପଣ ଗୀତ ଗାଉଥିବେ ସାର୍, ଆମେ ଶୁଣୁଥିବୁ ଏବଂ ଦର୍ଶକମାନେ ମଧ୍ୟ ଶୁଣୁଥିବେ।
ଧନ୍ୟବାଦ, ତୁମକୁ ବି ବହୁତ ବହୁତ ଧନ୍ୟବାଦ। ବିବିଧା ଫାଉଣ୍ଡେସନର ଆମ ଗୌରବ କାର୍ଯ୍ୟକ୍ରମ ବହୁତ ପପୁଲାର ବର୍ତ୍ତମାନ ହେବାକୁ ଯାଉଛି, ସେଥିପାଇଁ ସେଇଟା ତାଙ୍କୁ ବି ଧନ୍ୟବାଦ ଦେଉଛି। ନମସ୍କାର।